ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ଏକ ବର୍ଷ ମଧ୍ୟରେ ସେମାନେ ଆଜିକା ଦିନରେ ଏକ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି। କଥା ଥିଲା ଡବଲ ଇଞ୍ଜିନ୍, ଡବଲ ବିକାଶ ଏବଂ ଡବଲ ସଶକ୍ତିକରଣ, କିନ୍ତୁ ଯେଉଁଭଳି ଭାବରେ ବିଗତ ଦିନରେ ଦୈନନ୍ଦିନ ନାରୀମାନଙ୍କ ଉପରେ ନିର୍ଯାତନା, ଅପହରଣ, ଗଣବଳାତ୍କାର, ହତ୍ୟା ଏଭଳି ଘଟଣା ସମଗ୍ର ରାଜ୍ୟବାସୀ ଏବଂ ଆମେ ବିଜୁ ଜନତା ଦଳ ପକ୍ଷରୁ ଦୃଢ଼ ନିନ୍ଦା କରୁଛୁ। ଆଜି ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ଓଡ଼ିଶାରେ ବଢ଼ୁଥିବା ମହିଳା ନିର୍ଯାତନା ବିରୁଦ୍ଧରେ ଆଜି ରାଜ୍ୟବ୍ୟାପୀ ଛାତ୍ର ଆନ୍ଦୋଳନ ଏବଂ ଯେଉଁଭଳି ଭାବରେ ଗୋପାଳପୁର ସି ବିଚ୍ରେ ଗଣଦୁଷ୍କର୍ମ, କେନ୍ଦୁଝର ଯାହାକି ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଜିଲ୍ଲା, ସେଠି ଗୋଟେ 17 ବର୍ଷୀୟ ଯୁବତୀକୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି ଗଣଦୁଷ୍କର୍ମ ପରେ, ସେହି ପ୍ରତିବାଦରେ ଏବଂ ଆମ ଖୋଦ୍ ଆମ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଅନେକ ଘଟଣା ହେଇଛି, କିନ୍ତୁ ଏବେ ରିସେଣ୍ଟ ଯେଉଁଟାକି ଆମ ପାଲହଡ଼ା ନିର୍ବାଚନ ମଣ୍ଡଳୀ କଣିହାଁ ବ୍ଲକ ଲୋଧାଝରୀ ଗ୍ରାମର ଶୁଭଶ୍ରୀ ପାଦିନ ନାମକ ଏକ କର୍ମଜୀବୀ ମହିଳାକୁ ଯେଉଁଭଳି ଭାବରେ ଗଣଦୁଷ୍କର୍ମ ଏବଂ ହତ୍ୟା କରାଗଲା, ସେହି ପ୍ରତିବାଦରେ ବିଜୁ ଜନତା ଦଳ ଆଜି ତା'ର ସ୍ୱର ଉତ୍ତୋଳନ କରିଛି ଏବଂ ଆଜି ଅନୁଗୁଳ ଜିଲ୍ଲାର ସମଗ୍ର ସମସ୍ତ ସରକାରୀ କଲେଜ +2 ଏବଂ +3 କଲେଜ ସମ୍ମୁଖରେ ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ପକ୍ଷରୁ ଆନ୍ଦୋଳନ କରାଯାଉଅଛି।
ଦେଖନ୍ତୁ, ଆଜି ରାଜ୍ୟ ବିଜୁ ଛାତ୍ର ଯୁବ ଜନତା ଦଳର ନିର୍ଦ୍ଦେଶ କ୍ରମେ ଆଜି ସାରା ରାଜ୍ୟରେ ସମସ୍ତ କଲେଜ ଗୁଡ଼ିକ ଆଗରେ ଆମର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତା'ର କାରଣ ହେଲା, ଗତ ଏକ ବର୍ଷ ହେଲାଣି ରାଜ୍ୟରେ ବିଜେପି ସରକାର ଆସିବା ପରେ ନାରୀମାନଙ୍କ ପ୍ରତି ଯେଉଁଭଳି ଭାବେ ଅତ୍ୟାଚାର ଅନ୍ୟାୟ ବଢ଼ି ଚାଲିଛି ଏବଂ ଗଣଦୁଷ୍କର୍ମର ଶିକାର ହେଉଛନ୍ତି, ଖାସ କରି କଲେଜ ଛାତ୍ରୀମାନଙ୍କୁ ବିଗତ ଦିନରେ ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରାଗଲା ଏବଂ ନିକଟରେ ଆପଣ ଦେଖିଥିବେ ଆମ ଅନୁଗୁଳ ଜିଲ୍ଲାରେ ହେଇଥିଲା ଏବଂ ଏବେ ଗୋପାଳପୁରରେ ସେଇଭଳି କାମ ହେଇଛି। ତ ସେଇ ଯେଉଁ ଅନ୍ୟାୟ ହେଉଛି ତାହାର ପ୍ରତିବାଦରେ ଆଜି ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ମିଳିତ ଭାବରେ ଆମର ଏ ଆନ୍ଦୋଳନ କରୁଛନ୍ତି। ଆମର ସରକାରଙ୍କ ପାଖରେ ଦାବି ରହିବ ଯେ ତୁରନ୍ତ ଆଇନ ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଉ। ଯଦି ସେ କୌଣସି ଆକ୍ସନ୍ ନ ନେବେ ଏବଂ ସେମାନଙ୍କର ଯେଉଁ ଆମର ବିଭିନ୍ନ ପ୍ରକାର କ୍ରିମିନାଲଙ୍କ ପ୍ରତି ଯେଉଁ ଭଳିଆ କୋହଳ ମନୋଭାବ ଯଦି ରୁହେ, ତାହେଲେ ବିଜୁ ଜନତା ଦଳ ତରଫରୁ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର କରାଯିବ। ରାଜରାସ୍ତାରେ ଆନ୍ଦୋଳନ କରିବା ସହିତ ସମଗ୍ର ସରକାରକୁ ଆମେ ବିବଶ କରିବା ପାଇଁ ବାଧ୍ୟ ହେବୁ।